କେବେ ନିୟନ୍ତ୍ରଣକୁ ଆସିବ କଣାସ ହଇଜା? ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି। ଦୁଃଖିତ ଥିବା କହିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଅଞ୍ଚଳରେ ଉପୁଜିଛି ଭୟାନକ ସ୍ଥିତି। ବିପଦରେ ଲୋକଙ୍କ ଜୀବନ। ରାଜଧାନୀରୁ 50 କିଲୋମିଟର ଦୂରରେ ଥାଇ ମଧ୍ୟ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ନ ମିଳିବା ପରିତାପର ବିଷୟ। ସରକାରଙ୍କ ନାହିଁ ନିଘା। ଜୀବନ ସୁରକ୍ଷିତ ଲାଗି ଗ୍ରହଣ କରନ୍ତୁ ପଦକ୍ଷେପ। କଳାହାଣ୍ଡି ଧର୍ମଗଡ଼ର ଏକ ଦେଶୀ ମଦ ଭାଟିରୁ ସଶସ୍ତ୍ର ଡକାୟତି। ବନ୍ଧୁକ ଦେଖାଇ ଲୁଟି ନେଲେ 7 ଲକ୍ଷରୁ ଅଧିକ ଟଙ୍କା। ଥାନାରେ ଅଭିଯୋଗ ପରେ ଦୁଇ ଅଭିଯୁକ୍ତଙ୍କୁ ଗୋଡ଼େଇ ଧରିଲା ପୋଲିସ। ପୋଲିସର ତନାଘନା ଜାରି। ବରଗଡ଼ ପ୍ରଶ୍ନପତ୍ର ଲିକ୍ ମାମଲା, 12 ଅଭିଯୁକ୍ତ ଗିରଫ ପରେ କୋର୍ଟ ଚାଲାଣ। ଗିରଫଙ୍କ ମଧ୍ୟରେ ଜଣେ ଛାତ୍ର, ଜଣେ କିରାନୀ ଓ କମ୍ପ୍ୟୁଟର ଦୋକାନୀ। ବରପାଲି କଲେଜରେ ପରୀକ୍ଷା ବେଳେ ମିଳିଥିଲା ପ୍ରଶ୍ନପତ୍ର ଲିକ୍ ସୁରାଗ। ଦେବଗଡ଼ ବାରକୋଟ ବିଡିଓଙ୍କ ନାଁରେ ଦୁର୍ନୀତି ଅଭିଯୋଗ। ବହିଷ୍କାର ସହ ବିଡିଓଙ୍କ ବିରୋଧରେ ଭିଜିଲାନ୍ସ ତଦନ୍ତ ଦାବି। ବ୍ଲକ ଅଫିସ ଆଗରେ ବିଜେଡି କର୍ମୀଙ୍କ ଧାରଣା। ବିଡିଓଙ୍କ କୁଶପୁତ୍ତଳିକା ଦାହ। ମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ କହି ଅଧିକାରୀ ଓ ଜନପ୍ରତିନିଧିଙ୍କୁ କରୁଥିଲେ ଭୟଭୀତ। ତୃତୀୟ ଶ୍ରେଣୀ ଛାତ୍ରଙ୍କୁ ଶିକ୍ଷୟିତ୍ରୀଙ୍କ ମାଡ଼। ହୋମୱାର୍କ କରିନଥିବାରୁ ମାରିଥିଲେ ମାଡ଼। ପାରାଦୀପର ଏକ ଘରୋଇ ସ୍କୁଲ ଶିକ୍ଷୟିତ୍ରୀଙ୍କୁ ନେଇ ଆସିଛି ଅଭିଯୋଗ। ପ୍ରତିବାଦ କରିବାରୁ ଛାତ୍ରଙ୍କ ବାପାଙ୍କୁ ସ୍କୁଲରୁ ବାହାର କଲେ ପ୍ରଧାନ ଶିକ୍ଷୟିତ୍ରୀ। ଥାନାର ଦ୍ୱାରସ୍ଥ ପରିବାର, ତନାଘନା କରୁଛି ପୋଲିସ। ସମ୍ବଲପୁର ଥଇଥାନ କେନ୍ଦ୍ରରେ ନିର୍ଯାତନା ଘଟଣା। ଅନ୍ତେବାସୀ ସମର୍ଥ କେନ୍ଦ୍ରରୁ ଅନ୍ୟତ୍ର ସ୍ଥାନାନ୍ତର। ଜିଲ୍ଲା ପ୍ରଶାସନ ପକ୍ଷରୁ କରାଗଲା ସ୍ଥାନାନ୍ତର। ଦୀର୍ଘ ଦିନରୁ ଚାଲିଥିଲା ନିର୍ଯାତନା। ନିସ୍ତୁକ ମାଡ଼ର ଭିଜୁଆଲ ହୋଇଥିଲା ଭାଇରାଲ। ବଦଳିଛି କଲେଜର ରୂପରେଖ। ସ୍ମାର୍ଟ କ୍ଲାସ୍ ଓ ଲାଇବ୍ରେରୀରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଅତ୍ୟାଧୁନିକ ଲାବୋରେଟୋରୀ ସୁବିଧା। ପୂର୍ବ ସରକାର ସମୟରେ ହୋଇଥିଲା ଯାଜପୁର ବିଷ୍ଣୁ ସାମନ୍ତରାୟ କଲେଜର ରୂପାନ୍ତରୀକରଣ। କ୍ୟାମ୍ପସର ଶୋଭା ବଢ଼ାଉଛି ପାର୍କ। ମିଳିଛି ନାକ୍ ଟିମ୍ର ବି ଗ୍ରେଡ୍ ମାନ୍ୟତା। ଭଦ୍ରକ ଜିଲ୍ଲା ଅସୁରାଳିରେ ମା ରଟନ୍ତି କାଳୀ ପୂଜା। ଅହୋରାତ୍ର ଚଣ୍ଡୀପାଠ ସହ ଚାଲିଛି ହୋମଯଜ୍ଞ। ଦର୍ଶନ ପାଇଁ ଜମୁଛି ଭକ୍ତଙ୍କ ଭିଡ଼। ସେପଟେ 180 ଫୁଟ ଗୁମ୍ଫାରେ ପ୍ରାଣ ପ୍ରତିଷ୍ଠା ପାଇବେ ମା ବୈଷ୍ଣୋଦେବୀ। ଉତ୍ସବ ମୁଖର ନୟାଗଡ଼ର ଦ୍ୱିତୀୟ ବୈଷ୍ଣୋଦେବୀ ପୀଠ।